ବାତ୍ୟା ମୁକାବିଲା ପାଇଁ ସବୁଠି ସଜାଗ ଓ ସତର୍କ ରହିଛି ପ୍ରଶାସନ। ଲକ୍ଷ୍ୟ ରଖାଯାଇଛି ଯେ ଜିରୋ କାଜୁଆଲିଟି। ପାଞ୍ଚ ଜିଲ୍ଲାକୁ ହାଇ ଆଲର୍ଟ କରାଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ସ୍ଥାନାନ୍ତର। ମହଜୁଦ ଅଛି ଖାଦ୍ୟ ସାମଗ୍ରୀ ଏବଂ ଔଷଧ ଓ ପଲିଥିନ୍। ବାତ୍ୟା ମୁକାବିଲାରେ କିଭଳି ସୁପରିଚାଳନା କରିହେବ ତାର ମଙ୍ଗ ଧରିଛନ୍ତି ପାଞ୍ଚ ବରିଷ୍ଠ ଆଇଏଏସ୍ ଓ ପାଞ୍ଚ ଆଇପିଏସ୍ ଅଫିସର। ବାତ୍ୟାରେ ବାଲେଶ୍ୱର ଜିଲ୍ଲାର 140ଟି ଗାଁ ପ୍ରଭାବିତ ହେବ। ଏଣୁ ପ୍ରାୟ 1,20,000 ଉପକୂଳିଆଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲାରେ 15 ପ୍ଲାଟୁନ୍ ଆର୍ମଡ ପୋଲିସ, 22 ପ୍ଲାଟୁନ୍ ଓଡ୍ରାଫ୍, 12 platoon ODRAF ଓ ଏନ୍ଡିଆର୍ଏଫ୍ ର ସାତଟି ଟିମ୍ ମଧ୍ୟ ମୁତୟନ ଅଛନ୍ତି। ତେବେ ଭଦ୍ରକ ଜିଲ୍ଲାର ମଧ୍ୟ ଉପକୂଳବର୍ତ୍ତୀ ବାସୁଦେବପୁର ଓ ଚାନ୍ଦବାଲି ସମେତ ସାତଟି ଯାକ ବ୍ଲକରେ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତି ହୋଇଛି। 84ଟି ବାତ୍ୟା ଆଶ୍ରୟସ୍ଥଳୀ, 20ଟି ରେଡ୍କ୍ରସ୍ ସେଲ୍ଟର ସେଣ୍ଟରକୁ ମିଶାଇ ମୋଟ 765ଟି ଥଇଥାନ କେନ୍ଦ୍ର ପ୍ରସ୍ତୁତ କରାଯାଇଛି। ସ୍ଥାନାନ୍ତର ପାଇଁ ମୋଟ 36,200 ଜଣଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଚିହ୍ନଟ କରାଯାଇଛି। ତେବେ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଉଦ୍ଧାରକାରୀ ଦଳଙ୍କୁ ଅତ୍ୟାଧୁନିକ power boat, cutter machine, tower light, satellite phone ମଧ୍ୟ ଦିଆଯାଇଛି। ସେହିପରି କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇରେ ମଧ୍ୟ ସ୍ଥାନାନ୍ତର ପ୍ରକ୍ରିୟା ଜାରି ରହିଛି। ଜିଲ୍ଲାରେ 117ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ, 316 ସ୍କୁଲ ବର୍ତ୍ତମାନ ପ୍ରସ୍ତୁତ ରଖାଯାଇଛି। ଏହା ସହିତ ପାରାଦୀପ ବନ୍ଦର ପକ୍ଷରୁ ନିଆଯାଇଛି ଆଗୁଆ ପଦକ୍ଷେପ। ବନ୍ଦରର ଆଙ୍କ୍ରେଜ୍ ଏରିଆ ଏବଂ ବର୍ଥ ମଧ୍ୟରେ ଥିବା 30ରୁ ଉର୍ଦ୍ଧ୍ୱ ଜାହାଜକୁ ଗଭୀର ସମୁଦ୍ର ମଧ୍ୟକୁ ପଠାଯାଇଛି। ବନ୍ଦରକୁ 4 ନମ୍ବର ବିପଦ ସଂକେତ ଦିଆଯାଇଥିବା ସହିତ ବନ୍ଦରରେ ସମସ୍ତ ଅପରେସନ ବର୍ତ୍ତମାନ ବନ୍ଦ ରଖାଯାଇଛି।